ପାଣି ବଢୁଛି, ଦୁର୍ଦ୍ଦଶା ମଧ୍ୟ ବଢୁଛି। ଖୋର୍ଦ୍ଧା ବ୍ଲକର 3 ଗୋଟି ପଞ୍ଚାୟତର ପ୍ରାୟ 15 ଗୋଟି ଗାଁର ସ୍ଥିତି ଏବେ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ମୁଣ୍ଡୁଳିରେ ପାଣି ପହଞ୍ଚିବା ପରେ, ବନ୍ୟା ପାଣି ଯେଉଁ ଆସିକି ପହଞ୍ଚିଛି, ସେ ପାଣି ପହଞ୍ଚିବା ପରେ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ମୁଁ ଯେଉଁ ଜାଗାରେ ଅଛି ଆଉ ଏ ଅଞ୍ଚଳ ପୁରା ଜଳମଗ୍ନ ହେଇଯିବ। କାରଣ ପାଣି 3ରୁ 4 ଦିନ ହେଲା ଏଇ ଅଞ୍ଚଳରେ ଏଇ ଯେଉଁ ଅବସ୍ଥାରେ ଦେଖନ୍ତୁ, ଆଣ୍ଠୁଏ ଉଚ୍ଚରେ ପାଣି ରହିଛି ଏସବୁ ଅଞ୍ଚଳରେ। କିନ୍ତୁ ୟା ପରେ ଯେଉଁ ପାଣି ଆସିବ, ମୁଣ୍ଡୁଳିରୁ ବାହାରିଥିବା ପାଣି, ଯେଉଁଟା 28ଟି ଗେଟ୍ ଖୋଲା ହେଇଥିଲା, ଏବେ 4ଟି ବନ୍ଦ ପରେ 24ଟି ଗେଟ୍ରେ ପାଣି ଆସୁଛି। ଆଉ ସେ ପାଣି ଧୀରେ ଧୀରେ ଗାଁ ଭିତରକୁ ପଶୁଛି। ଲୋକମାନଙ୍କର ଅବସ୍ଥା ଧୀରେ ଧୀରେ ଦୁର୍ବିସହ ହେବାରେ ଲାଗିଲାଣି। ଯେଉଁ ଗୋଖାଦ୍ୟ ହଉ କିମ୍ବା ଶିଶୁ ଖାଦ୍ୟ ହଉ, ଗାଁ ଲୋକଙ୍କର ସମସ୍ୟା ଏସବୁର ନେଇକରି ଲୋକଙ୍କର ଲମ୍ବା ଲମ୍ବା ଅଭିଯୋଗ। ଯଦିଓ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଲୋକ ଯାଇକି ରହିଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ଏବେ ବି ଗାଁ ଭିତରେ ରହିଛନ୍ତି। ଆଉ ସେମାନଙ୍କ ମୁହଁରୁ ସେମାନଙ୍କ ସମ୍ପର୍କରେ, ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜାଣିବା। ବନ୍ୟା ପାଣି ଆପଣଙ୍କ ଘର ପାଖରେ, ଆପଣମାନେ କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? ଆଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ସେଠିକି ଆପଣମାନେ କାହିଁକି ଯାଉନାହାନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଅଛୁ 3 ଦିନ ହେଲା ପାଣି ଭିତରେ। କେଉଁ ପ୍ରଶାସନ ଏଠିକି ଆସିବାର ନାହିଁ, କେହି କାହାକୁ ପଚାରିବାର ନାହିଁ। ସରପଞ୍ଚ ହଉ ବା ତହସିଲଦାର, ବିଡ଼ିଓ ଯିଏ ହୁଅନ୍ତୁ, କେହି ଆସୁନାହାନ୍ତି। ପାଣି ଟାଙ୍କରଟା ପଠାନ୍ତି, ରୋଡ଼ରୁ ସିଆଡ଼େ ଯାଉଛି, କିନ୍ତୁ ଗାଁ ଭିତରକୁ ଆସିବାର ନାହିଁ। ସେ କହନ୍ତି ପାଣି ନାହିଁ। ଲୋକ କ'ଣ ପାଣି ଖାଇ ବଞ୍ଚିବେ ଖାଲି? ସେଥିରେ ପୁଣି ହେକ୍ଟର ହେକ୍ଟର ଜମି ବି ଜଳମଗ୍ନ ହେଇଗଲା, ସେଥିରୁ ଧାନ ଗୋଟା ଆଦାୟ ହେବାର ନାହିଁ। ଆର ବର୍ଷ ଏମିତି ହେଲା, ସେ ପଇସା ମିଳିଲାନି। କାଗଜ କର, ୟା କର, ତା କର, ଲୋକ ଦେଲେ, କିନ୍ତୁ ଗୋଟା ଲୋକଙ୍କ ପାଖକୁ ପଇସା ଆସିଲାନି। ଏଠି କ'ଣ ତହସିଲଦାର କ'ଣ କରୁଛନ୍ତି ବା ବିଡ଼ିଓ କ'ଣ କରୁଛନ୍ତି ବା ସରପଞ୍ଚ କରୁଛନ୍ତି? ଏଠି ନେତା ହେଇନ୍ତି ବହୁତ। କିଏ କହୁଛି ଆମକୁ କ'ଣ ତମେ ଭୋଟ ଦେଇଛ?
ଆଚ୍ଛା ଦେଖନ୍ତୁ, ମୁଁ ପ୍ରଥମେ ସକାଳେ ଆମେ ଯୋଉ ଚିତ୍ର ଦେଖାଉଥିଲେ ସିଏ ଥିଲା ଏଇ ଖୋର୍ଦ୍ଧା ବ୍ଲକର ମାନପୁର ଗାଁର। ଇଏ ହେଉଛି ଓରମି ଗାଁ। ଓରମି ଗାଁର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଘର ଏବଂ ଏ ପାଖ ଆଖ ଅଞ୍ଚଳ, ମନ୍ଦିର ସବୁକିଛି ଏକାକାର ହେଇଛି ପାଣି ଭିତରେ। ଲୋକଙ୍କର ଏଠି ଯୋଉମାନେ ଅଛନ୍ତି ସେମାନେ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସମ୍ପର୍କରେ ଦେଖନ୍ତୁ। ବର୍ତ୍ତମାନ ଯୋଉ ଆପଣଙ୍କ ଗାଁରେ ସରୀସୃପ କଥା କୁହାଯାଉଛି, ପାଣିରେ ଘର ବର୍ତ୍ତମାନ ବୁଡ଼ିଛି, ସାପ ବେଙ୍ଗର କଥା କୁହାଯାଉଛି, କ'ଣ ଆପଣମାନେ କେମିତି କ'ଣ ସାମ୍ନା କରୁଛନ୍ତି ତାକୁ?
ଆଜ୍ଞା, ଲାଇନ୍ ବି ଏବେ 2 ଦିନ ହେଲା ରାତିରେ କଟି ଯାଉଛି। ଦିନରେ କଟିଲେ କିଛି ଅସୁବିଧା ନାହିଁ, ରାତିରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ବାଲାଙ୍କୁ ଆମେ ବାରମ୍ବାର ଫୋନ୍ କରୁଛୁ, ସେ ଲାଇନ୍ର ବହୁତ ରାତିରେ ଆମର ଅସୁବିଧା ହେଉଛି, ଲାଇନ୍ ଆସୁନି। ଦିନରେ କଟିଲେ କିଛି ଅସୁବିଧା ନାହିଁ, ଦିନରେ ଯେମିତି ହେଲେ ଯିଏ ହେଲେ ଚଳିପାରିବ। ରାତିରେ ଲାଇନ୍ର ବହୁତ ଅସୁବିଧା ଏଠି ହେଉଛି। ତାପରେ ଏଠି କିଛି ବି ଆମ ପାଖରେ ଆଜି ପର୍ଯ୍ୟନ୍ତ କିଛି ସୁଯୋଗ ସୁବିଧା କିଛି ହେଲା ନାହିଁ। ଘେରିବନ୍ଧ ନା କେନାଲ, ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସିକି କହିଥିଲେ ଯେ ଆମର ଗୋଟେ କେନାଲ ଏଇଟା ତିଆରି କରିବେ, ସେଇଟା କେନାଲ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି କି ଘେରିବନ୍ଧର ସୁବିଧା ବି ମଧ୍ୟ ହେଲାନି। ଆଉ ବାରମ୍ବାର ପ୍ରତିବର୍ଷ ଆମର ବନ୍ୟା ଜଳରେ ଆମେ ପୀଡ଼ିତ।
ଏବେ ପାଣି ଗାଁରେ କେତେ ଅଛି ଆଉ ଯୋଉ ମୁଣ୍ଡୁଳିରୁ ପାଣି ଆସିଲା ପରେ କେତେ ପାଣି ବଢିବ ବୋଲି ଆପଣ ଆଶା କରୁଛନ୍ତି?
ସାର୍, ଇଏ ସବୁ ବର୍ଷଠୁ ଅଧିକ ହେବାର ସମ୍ଭାବନା ଅଛି। କାରଣ 1966 ମସିହାରେ ଯେଉଁ ବନ୍ୟା ହେଇଥିଲା ସେଇଟା ବଡ଼ ବନ୍ୟା ବୋଲି କହୁଥିଲେ ସମସ୍ତେ, କିନ୍ତୁ ତାପରେ ହେଲା 82, 82ଠୁ ଏଇଟା ସବୁଠୁ ବଡ଼ ହେବ ବୋଲି ସମ୍ଭାବନା।
ତ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ଆମେ ଗାଁକୁ ପଶିଲା ବେଳକୁ ଦେଖୁଥିଲୁ ସରୀସୃପ, ସାପ, ବେଙ୍ଗ ଏଗୁଡ଼ାକ ସବୁ ମନ୍ଦିର ପାଖରେ ଯିବା ଆସିବା କରୁଥିଲେ। ରାତିରେ ଘରେ ଆପଣମାନେ କେତେ ଅସୁରକ୍ଷିତ ଅବସ୍ଥା ରହୁଛନ୍ତି?
ଘରେ ତ ନିହାତି ଭାବରେ ଅସୁବିଧା ହେଉଛି, ଯେହେତୁ ସରୀସୃପ ଆସିବେ, କାହିଁକିନା ବିଲ ଫିଲ ସବୁ ବୁଡ଼ିଗଲା। ସେଥିରେ ଯେଉଁମାନେ ଆମେ ଯେମିତି ବାସ କରିବା, ଆମର ବୁଡ଼ିଗଲା, ଆମେ ଯେମିତି ବାସ ତଳିକି ଯାଉଛେ, ସେମାନେ ଆମ ଘରକୁ ବି ପଶି ଆସୁଛନ୍ତି। ଏଣୁ ମୁଁ କହିବାକୁ ଚାହୁଁଛି ଯେ ବିଡ଼ିଓ, ତହସିଲଦାର କି ସରପଞ୍ଚ ଆସୁଛନ୍ତି, ଇଏ ଆସିଛନ୍ତି ପୁରା ବାବୁ ହେଇକି, ପୁରା ଚିକେଣ ହେଇକି ଆସିବେ, ଚିକେଣ ହେଇକି ଯିବେ। ମାନେ ଏଠି ପ୍ରଦର୍ଶନୀ କରିବାକୁ ଆସୁଛ। ଏଟା ଗାଁରେ କେଉଁ ଗାଁରେ କ'ଣ ପାଣି ବସିଛି, କ'ଣ ହେଇଛି ଦେଖିବେ ଆପଣ? ନ ଦେଖିକି ଆସିବେ, ଗାଡ଼ି ଉପରେ ଆସିବେ, ଗୋଟେ ନାଲି ବତି ଜଳେଇ ଦେଇକି ଆସିବେ, ଡାଇରେକ୍ଟ ଆସିବେ, ଡାଇରେକ୍ଟ ଯିବେ। ଏତେ ଗୋଟେ ପ୍ରହସନ କରିବାକୁ, ମାନେ ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି ସେତେବେଳେ ଆସିକିରି ଆଜ୍ଞା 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 କରିକି ମାନେ ଗାଁ ଥାନା ବୁଲିକି ଆ ଦ୍ୱାର ତା ଦ୍ୱାର ବସି ଯାଉଛନ୍ତି। ଏବେ ପାଣି ବେଳେ କିଛି ନାହିଁ, ଏବେ କ'ଣ ଦେହରେ ଲାଗିଯାଉଛି। ତେଣୁ ଏବେ ଦେଖନ୍ତୁ ହଇରାଣ, ବହୁତ ପ୍ରକାର ହଇରାଣ, କାହିଁକିନା ରାତିରେ ଲୋକ ଝାଡ଼ା ପରିସ୍ରା ଯିବାକୁ ସମସ୍ତଙ୍କର ତ ଲାଟ୍ରିନ୍ ସୁବିଧା ନାହିଁ, ବାହାରକୁ ପଦାକୁ ଯିବା ପାଇଁ ପାଣି ତ ବୁଡ଼ିଗଲା, ବାରିପଟ ଆଡ଼େ କେହି ଯାଇପାରୁନାହାନ୍ତି ଯିବା ପାଇଁ, ନାହା ଖଣ୍ଡେ ବି ନାହିଁ। ତାପରେ ଲେଡ଼ିଜ୍ ଲୋକ ହଇରାଣ, ପନିପରିବା, ଗୋଖାଦ୍ୟ ମେନ୍ ଜିନିଷ, ଗୋଖାଦ୍ୟ ହେଉଛି ଦେଖନ୍ତୁ ମାନେ ଆମର ଭାସିଗଲାଣି ସବୁ ଯାକ। ଏପାଟେ ବି ଦେଖୁଥିବେ ପାଳ ଫାଳ ସବୁ ବୁଡ଼ି ଯାଇଛି, ଆଣିବା ପାଇଁ ଅସୁବିଧା, ସରୀସୃପ ବି ତା ଭିତରେ ବାସ କରିସାରିଲେଣି। ତେଣୁ ଗୋଖାଦ୍ୟ କିଛି ଦରକାର ହେଉଛି ଏବଂ ଶୁଖିଲା ଜିନିଷ କିଛି ଦରକାର ହେଉଛି। ଲୋକମାନଙ୍କର ବହୁତ କିଛି ହଇରାଣ ହେଇଯାଇଛି, ଯେ ଚୁଲି ଫୁଲି ବି ବୁଡ଼ି ଯାଇଛି, ଲୋକଙ୍କ ଖାଦ୍ୟପେୟ ପାଇଁ ବହୁତ କିଛି ଅସୁବିଧା ହେଇଛି। ପ୍ରଶାସନର ଆଜି ଯାଏଁ କିଛି ଦେଖା ନାହିଁ, ଦର୍ଶନ ନାହିଁ।
ପାଣି ଆଉ ବଢିଲେ ତମେ ମାନେ କ'ଣ ଅସୁବିଧା ସାମ୍ନା କରିବ, କ'ଣ କହିବ ତାକୁ?
ସାର୍, ପାଣି ତ ବୁଡ଼ିଲା ମାନେ କେତେ କ'ଣ ଅସୁବିଧା ହେବ ଆପଣମାନେ ଦେଖୁଛନ୍ତି। ତାପରେ ମେନ୍ କଥା ହେଲା ପ୍ରଶାସନର ଏଠି ବିଲକୁଲ ହିଁ ଅତାପତା କିଛି ନାହିଁ। କାରଣ ଇଲେକ୍ସନ ସମୟରେ ଏଇଟା ଜେନେରାଲ କଥା ହେଇଗଲାଣି, ଇଲେକ୍ସନ ସମୟରେ ଆସିବେ, ଆଜ୍ଞା ଏଇଟା କରିଦେବୁ ସେଇଟା କରିଦେବୁ, କିନ୍ତୁ କାମ ବେଳେ କେହି ଦେଖାନାହାନ୍ତି ଆଜ୍ଞା। ଏଇଟା ମୁଁ ସେତିକି କହିଚାହୁଁଛି ଯେ ପ୍ରଶାସନ, ଓଡ଼ିଶା ସରକାର କିଛି ବି ପଦକ୍ଷେପ ନିଅନ୍ତୁ।
ହେଲ୍ଥ ଟିମ୍ ଗାଁକୁ ଆସୁଛି କି? କାରଣ ପାଣି ସବୁ ଗୋଡ଼ ଖାଇଯାଉଛି, ଲୋକମାନେ ଆମକୁ ଅଭିଯୋଗ କରୁଛନ୍ତି ଯେ ଦେହ ହାତ କୁଣ୍ଡେଇ ହେଉଛି, ଏସବୁ କଥା କହୁଛନ୍ତି। ତ ହେଲ୍ଥ ଟିମ୍ କିଛି ଆସିଲେଣି?
ନାଇଁ ଆଜ୍ଞା, 3 ଦିନ ହେଲାଣି କୋଉ ଟିମ୍ ମାନେ କିଛି ପ୍ରଶାସନ କିଛି କାହାର ଦେଖା ନାହିଁ।
ହେଲ୍ଥ ଟିମ୍
ଆଚ୍ଛା,
ଆଜ୍ଞା,
ପ୍ରଶାସନ ଦେଖା ନାହିଁ କି ଅଙ୍ଗନବାଡ଼ି ଆଶାକର୍ମୀ
ନାଇଁ, ଆଶା କର୍ମୀ
ଆଶା ମାନେ କାହାର କିଛି ନାହିଁ,
କେହି ନାହିଁ ଆଜ୍ଞା। ପଚାରିକି ଆଶାକର୍ମୀ ମାନେ ଘରର କାମ ପାଇଁ ଥାନ୍ତି ଗାଁ ଗହଳିରେ, କେହି ଆସିବା ନାହିଁ, ଦେଖା ନାହିଁ, ଭଲ ମନ୍ଦ ଦୁଃଖ ସୁଖ କିଛି ବୁଝିବା ନାହିଁ। ତାଙ୍କ ହିସାବରେ ତାଙ୍କ ବାସ୍ ଗଭର୍ଣ୍ଣମେଣ୍ଟ ଦରମା ଦେଲା, ବାସ୍ ସେତିକି। ଲୋକଙ୍କ ପାଇଁ ସହାୟତା ତ ମେନ୍, ଆଶାକର୍ମୀ ତ ମେନ୍।
ମେଡିସିନ ଦେଖା ନାହିଁ।
କୌଣସି ମେଡ଼ିସିନ କି ବ୍ଲିଚିଂ ଫ୍ଲିଚିଂ କିଛି ମିଳୁନାହିଁ। ଏଥିରେ ଆମ ଓଡ଼ିଶା ସରକାର 5T କିଛି ନାହିଁ।
ତ ଲମ୍ବା ଅଭିଯୋଗ ସମସ୍ତଙ୍କ ମୁହଁରୁ ଆମେ ଶୁଣୁଥିଲେ। ସମସ୍ତେ ୟାର ପ୍ରତିକ୍ରିୟା ଆମେ ନା ପ୍ରଶାସନର ପ୍ରତିକ୍ରିୟା ଆମ ପାଖରେ ଅଛି, ନା ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ଅଛି, ନା କାହାର ପ୍ରତିକ୍ରିୟା ଆମ ପାଖରେ ଅଛି, କିନ୍ତୁ ଲୋକଙ୍କର ଯେଉଁ ଅଭିଯୋଗ ଅଛି ତାହା ତ ଆପଣ ଶୁଣୁଛନ୍ତି। ତେଣୁ ଏଇ ଯେଉଁ ଅଭିଯୋଗ ଅଛି, ଅଭିଯୋଗର ସମାଧାନ ହେବା ଦରକାର। ସାମାନ୍ୟତମ ଯେଉଁ ଆବଶ୍ୟକତା ରହିଛି, ମେଡିସିନ ହଉ କିମ୍ବା ତାଙ୍କର ବ୍ଲିଚିଂ ହଉ କିମ୍ବା ସେମାନଙ୍କ ପାଖରେ ଖାଦ୍ୟ ହଉ ବା ଗୋଖାଦ୍ୟ ହଉ, ଏସବୁର ଆବଶ୍ୟକତା ବର୍ତ୍ତମାନ ନିହାତି ରହିଛି। ଆଉ ପ୍ରତି ଅଞ୍ଚଳରେ ଏହି ଅଭିଯୋଗ, ସେ ଅଭିଯୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଏବେ ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।